ବଣଟା ଗାଁ ପାଖରେ ଥିଲେ ଏଇ ସୁବିଧା ହୁଏ। ହଁ, ଦେଖିକି ନଦୀ, ବଡ଼ ନଦୀ ଦେଖିବ, ବଡ଼ ନଦୀ, ଫିରିଙ୍ଗିଆ ନଦୀ। ଚାଲ, ହଁ ଚାଲ। ଅଦା ମସଲା କରିବାକୁ ଯାଅ, ମୁଁ କରିକି।
ଗୋବଡିଙ୍ଗିଆ ଏ ମାସରିପଡ଼ା ପାଖରେ, ଫିରିଙ୍ଗିଆ ରୁ ଗୋଟେ 10 କିଲୋମିଟର ହବ।
ଚାଇନା ଚାଇଆ।
ଆଉ ଭାଇ ତ ସେପଟେ ଦେଇକି ଯାଉଛନ୍ତି।
ସେଇଟା ଆମ ଗାଁ। ଆମ ଗାଁରୁ ବର୍ତ୍ତମାନ ଗାଁ ପାଖରେ ଭୋଜି କରିବା ସୁବିଧା ଏଇଟା। କାଠ ଝାଟି, କାଠ ଜଙ୍ଗଲ ସଂଗ୍ରହ କରୁନ, ବଣଭୋଜି କଣ ପାଇଁ କରାହଉଛି? ଘରୁ ଆଣି ଯାଉଛି କାଠ, ଜଙ୍ଗଲରୁ ଖୋଜ। ବଣଭୋଜି ସେଥିପାଇଁ କରାହଉଛି, ତମ ଜଙ୍ଗଲରୁ ନ କରିକିରି ଘରକୁ ଆଣି ଯାଉଛି। ଗାଇଜ, ଆମେ ଫାଇନାଲି ଭାଉଜଙ୍କୁ ନେଇ ପହଞ୍ଚିଗଲୁ ଡେଷ୍ଟିନେସନରେ। ଆଉ ସେତେବେଳେ କେତେ କମ୍ ଲୋକ ଥିଲେ ଦେଖିପାରୁଛୁ, ଏବେ କେତେ ଲୋକ ହେଇଗଲେ ସବୁ, ବହୁତ ଜ୍ୟାଦା ହେଇଗଲେଣି ଏବେ। ତଥାପି ଆର କିଛି ମେମ୍ବର ମିସିଂ ଅଛନ୍ତି। ଛତାବାଡ଼ି ପୁରସ୍କାର। ଏ ସପ ଆଉ ଗୋଟେ ଆଣିବ ବୋଲି କୁହ ଆମମାନଙ୍କୁ, ଆଉ ଗୋଟେ ସପ ଆଣିବ। ଏ ରାଜେଶ, ଆଉ ଗୋଟେ ସପ ପଠେଇବୁ ତମ ଠାରୁ। ସପ ସପ। ଏଇଟା ମିଲା ସାଇ କରେ। ଏଇ ଚଷମିସ୍ କୋଉଠି ଚିନ୍ତା ହଉଛି। ମୋ ସାଙ୍ଗ ଇଏ, ମୋର ଦୁଶ୍ମନ ଭାଉଜ, ମୋର ଦୁଶ୍ମନ ଗୋଟେ ଆଇଛି ଏଇଠି। ହଁ, ରାଜୀବ ଭାଇ ଭାଉଜ, ରାଜୀବ ଭାଇ ଚିହ୍ନିଛୁ ପୁରା? ରାଜୀବ ଭାଇ ଚିହ୍ନିନୁ?
ହାପି ନ୍ୟୁ ଇୟର ଭାଉଜ।
ଏ ମିଶିକି ପଢୁଥିଲୁ ଆମେ ଆରମ୍ଭ ଭୁବନେଶ୍ୱରରେ ଭାଉଜ।
ହଁ, ଓ ଆଙ୍କ ସାଙ୍ଗରେ ପଢୁଥିଲ?
ହୁଁ।
ଓହୋ, ଆଜି ତ ସମସ୍ତଙ୍କୁ ଦେଖା ହେଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଉ, ଧନ୍ୟବାଦ ତମକୁ ବି ଆମ ସହ ଯୋଗ ଦେଇଥିବାରୁ।
ଆଜି ବୋଲିକି ଦେଖିଲୁ ନା, ଆଉ କେବେ ଦେଖିବୁ?
ନିହାତି ନିହାତି। ଏ ତମେ ଖେଳୁଛ ନା କାଟୁଛ, କଣ କରୁଛ? ତମେ ଚାଉଳ ନ ପକେଇ କଣ କରୁଥିଲ ସେତେବେଳଠୁ? ସବୁ ତ ପକେଇବା, କଣ ରଖା ଭଳି ଆଣା ହେଇଛି?